ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ କେନ୍ଦ୍ର ସରକାର ବୁଷ୍ଟର ଡୋଜ ପାଇଁ ଥିବା ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ବୁଷ୍ଟର ଡୋଜ୍ ୯ ମାସ ପରିବର୍ତ୍ତେ ୬ ମାସ ପରେ ଦିଆଯାଇପାରିବ। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ଏଣିକି ଆଉ ୯ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ ଡୋଜ୍ର ୬ ମାସ କିମ୍ବା ୨୬ ସପ୍ତାହ ପରେ ଜଣେ ବୁଷ୍ଟର ଡୋଜ୍ ନେଇପାରିବେ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ୧୮ ବର୍ଷରୁ ୫୯ ବର୍ଷର ଲୋକମାନଙ୍କୁ ବର୍ତ୍ତମାନ ୯ ମାସ ପରିବର୍ତ୍ତେ ୬ ମାସ ପରେ ବୁଷ୍ଟର ଡୋଜ୍ ଦିଆଯିବ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ ଏବଂ ପ୍ରଶାସକଙ୍କୁ ଲେଖିଥିବା ଚିଠିରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଘରୋଇ ଟିକାକରଣ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ର ତାରିଖରୁ ୬ ମାସ ପରେ କିମ୍ବା ୨୬ ସପ୍ତାହ ପରେ ୧୮ରୁ ୫୯ ବର୍ଷ ବୟସର ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ଟିକାକରଣ ଉପରେ ସରକାରଙ୍କ ପରାମର୍ଶଦାତା ସଂସ୍ଥା National Technical Advisory Group on Immunization NTAGI ଦ୍ୱିତୀୟ ଓ ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ପରାମର୍ଶ ଦେଇଥିଲା।